ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଚାରୋଟି ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ରାଉରକେଲା ପାଇଁ ବୀରେନ ସେନାପତି, ପାଟଣାଗଡ଼ ପାଇଁ ରମେଶ ପୁରୋହିତ, ଜି ଉଦୟଗିରି ପାଇଁ ଶ୍ୟାମଘନ ପ୍ରଧାନ, ହିଞ୍ଜିଳି ପାଇଁ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଟିକେଟ୍ ଦିଆଯାଇଛି। ଏହି ଚାରୋଟି ଆସନରୁ ଦୁଇଟି ଆସନରେ ପ୍ରାର୍ଥୀ ବଦଳାଯାଇଛି। ପୂର୍ବରୁ ରାଉରକେଲା ପାଇଁ ପ୍ରାର୍ଥୀ ହୋଇଥିଲେ ମୁକ୍ତିକାନ୍ତ ବିଶ୍ୱାଳ, ତାଙ୍କୁ ବଦଳାଇ ବୀରେନ ସେନାପତିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ହିଞ୍ଜିଳିରେ ରାମକୃଷ୍ଣ ପଣ୍ଡାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, ତାଙ୍କୁ ବଦଳାଇ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଟିକେଟ୍ ଦିଆଯାଇଛି। ଟିକେଟ୍ ପାଇବା ପରେ ଏହା ଅଞ୍ଚଳବାସୀଙ୍କର ଆଶୀର୍ବାଦ ବୋଲି କହିଛନ୍ତି ରମେଶ ପୁରୋହିତ।
AICC ସଭାପତି ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ଜାତୀୟ କଂଗ୍ରେସ ଦଳ ତରଫରୁ ରମେଶ ପୁରୋହିତ ପ୍ରାର୍ଥୀ ହେବେ।
ଦୀର୍ଘ 25 ବର୍ଷ ହେଲା ପାଟଣାଗଡ଼ରେ ଜଣେ ବିଧାୟକ ଜିତିକି ଆସୁଛନ୍ତି ବିଜେପିର। ସେ ଅଞ୍ଚଳର ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଦାଦନ ସମସ୍ୟା କ୍ଷେତ୍ରରେ କୁହନ୍ତୁ, ଚାଷୀର ସମସ୍ୟା କ୍ଷେତ୍ରରେ କୁହନ୍ତୁ, ଏ ବହୁତ ପ୍ରକାରର ସମସ୍ୟା ସେଠି ଅଛି। ତାକୁ ନେଇକିରି ଆମେ ଆଗାମୀ ନିର୍ବାଚନରେ ଏଇସବୁ ଇସ୍ୟୁକୁ ନେଇକିରି ଆମେ ନିଶ୍ଚୟ ଲଢ଼ିବୁ।